ଦେଖୁନ୍, ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଉପଖଣ୍ଡରେ ଆମର ଗୋଟେ ଓୟୁଜେର ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏ ବୈଠକରେ ଆମର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସିନିୟର ମେମ୍ବର, ରାଜ୍ୟ ସମ୍ପାଦକ ସମେତ ବିଭିନ୍ନ ମାନେ ପଦାଧିକାରୀ ଆମ ଯୋଗ ଦେଇଥିଲେ। ତା ସାଙ୍ଗେ ଆମର ସଂଗଠନର ଯିଏ ନିର୍ବାଚନ ଅଧିକାରୀ ବା ନିର୍ବାଚନ ଅଫିସର ଯିଏ ଥିଲେ, ଆମର ଶ୍ରୀବତ୍ସ ବେହେରା, ବର୍ତ୍ତମାନ ଯେ ବିଜେପିର ଜିଲ୍ଲା ସଭାପତି ଦାୟିତ୍ୱ ନେଇଛନ୍, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଜି ବିଭିନ୍ନ ସଦସ୍ୟ ମାନେ ଉପରେ ଟପିକ୍ ଆଲୋଚନା ହେଇଥିଲା, ଯେନ୍ଟାକି ସାମ୍ବାଦିକମାନଙ୍କ ଲାଗି, ସାମ୍ବାଦିକଙ୍କ ସ୍ୱାର୍ଥ ଲାଗି ଆଉ ସାମ୍ବାଦିକଙ୍କ ସ୍ୱାର୍ଥ ମାନେ ସୁରକ୍ଷା ଲାଗି ଆଲୋଚନା ହେଇଥିଲା। ପୂର୍ବରୁ ଓୟୁଜେ ସବୁବେଳେ ମାନେ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଆମେ ଦାବିପତ୍ର ଦେଇ ଆସିଛୁ। ମେ 1 ତାରିଖ ମଧ୍ୟ ଦେଇଥିଲୁ। ତାର ପୂର୍ବରୁ ଆମେ ରାଜ୍ୟରେ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟେ ଆମେ ବିଧାନସଭା ଘେରାଉ ମାନେ ଆନ୍ଦୋଳନ କରିଥିଲୁ ସେ ଜାଗାରେ। ଆଜି ଆମର ମୁଖ୍ୟ ଥିଲା, ସରକାର ସାମ୍ବାଦିକମାନଙ୍କୁ ଯେନ୍ କିଛି ବିଭିନ୍ନ ଆମର ରହିଛି, ମାନେ ପେନସନ୍ କଥା ହଉଛି, ପେନସନ୍ ହେଲା, ପ୍ରୋଟେକ୍ସନ୍ ହେଲା, ଆଉ ଏଗ୍ରିଗେସନ୍ ଲାଗି ଆମର ଯେନ୍ ଆଲୋଚନା ରହିଥିଲା, ସେ ଆଲୋଚନା ହେଲା। ଆଉ ଜିଲ୍ଲା ସଭାପତି ଯେହେତୁ ବିଜେପି ଦଳର ଅଛନ୍ତି, ଯେହେତୁ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଦେଇଛନ୍ ମଧ୍ୟ, ଗୋଟେ 7 ଜଣିଆ ଟିମ୍ ଆମେ ଗଠନ କରି ଆର ମାସରେ ମୁଖ୍ୟମନ୍ତ୍ରୀ ଆମେ ଦେଖା କରମୁ ଆର୍ ଇ ସମସ୍ୟା ଉପରେ ତାଙ୍କୁ ଦାବିପତ୍ର ପ୍ରଦାନ କରମୁ ବୋଲି ଆମର ଆଜି ମିଟିଂରେ ନିଷ୍ପତ୍ତି ହେଇଛି। ଆର୍ ଆଗାମୀ ଦିନରେ ଇ ସଂଗଠନ ଆମର ଯେନ୍ ଓୟୁଜେର ଆହୁରି ମଧ୍ୟ ବହୁତ କାର୍ଯ୍ୟକ୍ରମ ହେବ। ପୂର୍ବରୁ ଆମେ ଅନେକ ସେମିନାର ମଧ୍ୟ କରିଛୁ। ଏଥର ଆମେ ଯେନ୍ ବିଭିନ୍ନ କଲେଜ ସ୍କୁଲ ମାନଙ୍କୁ ଯାଇକରି ସାମ୍ବାଦିକମାନଙ୍କର ଯେନ୍ ଆମର ଯେନ୍ କିଛି ରହୁଛେ, କିଛି ବରିଷ୍ଠ ସାମ୍ବାଦିକମାନଙ୍କୁ ଡାକିକରି କିଛି ଆଲୋଚନା ବିଷୟ, କିଛି ବିଭିନ୍ନ ବିଷୟବସ୍ତୁ ଉପରେ ଆମେ ଆଲୋଚନା ଚକ୍ରକୁ ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କାର୍ଯ୍ୟକାରିଣୀ ଗୋଟେ ବୈଠକ ହେଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବିଷୟ ନେଇକରି, ଗଠନମୂଳକ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା କରାଗଲା ଏବଂ ସରକାରକୁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ବିଷୟକୁ ନେଇକରି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ସହ ଗୋଟେ ପ୍ରତିନିଧି ଦଳ ଯାଇକିନା ସାକ୍ଷାତ କରିକିନା ନିଜର ସମସ୍ୟା ବିଷୟରେ ଜଣାବାର ଲାଗି କରାଗଲା। ମୁଇଁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହେବାର ସତ୍ତ୍ୱେ ବି ଏଇ ଅନୁଷ୍ଠାନରେ ଦୀର୍ଘ ବର୍ଷ ଧରିକରି, ହାରାହାରି 26 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଏଥିରେ ସଂଗଠନରେ ମୁଇଁ ଜଡ଼ିତ ଅଛେ। ଜଣେ ସାମ୍ବାଦିକ ଆକାରରେ ଉପସ୍ଥିତ ରହିକରି ଆମର ଯେନ୍ ପରିଚାଳନା କମିଟି ସହିତ ବିଭିନ୍ନ ବିଷୟ ନେଇକରି ଆଲୋଚନା କଲୁ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଯୁକ୍ତିଯୁକ୍ତ ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ଏହି ଅନୁଷ୍ଠାନରେ ସାମିଲ କରି ସଂଗଠନକୁ ଆହୁରି ମଜବୁତ କରବାର ସଙ୍ଗେ ସଙ୍ଗେ ସମସ୍ତଙ୍କର ସାମ୍ବାଦିକମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାରকে ମଧ୍ୟ ବିଭିନ୍ନ ବିଷୟ ଜଣାବାର ଲାଗି ମଧ୍ୟ ନିଷ୍ପତ୍ତି ନିଆଗଲା।